ଅବହେଳିତ ଅବସ୍ଥାରେ ରହିଛି ବୌଦ୍ଧ ବିହାର। ରକ୍ଷଣାବେକ୍ଷଣ ଅଭାବରୁ ଧ୍ୱଂସସ୍ତୂପ ହେବାକୁ ବସିଛି ପ୍ରାଚୀନ କୀର୍ତ୍ତିରାଜି। ବୌଦ୍ଧ ଦେବାଦେବୀଙ୍କ ମୂର୍ତ୍ତିକୁ ନେଇ ଘର ଦୁଆର ବନ୍ଧର ପଥର କରିଛନ୍ତି ଲୋକେ। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକରେ ରହିଛି ପ୍ରସିଦ୍ଧ ଷୋଳମପୁର ବୁଦ୍ଧ ବିହାର। ଇତିହାସ କୁହେ, ଖ୍ରୀଷ୍ଟାବ୍ଦ 790ରେ ଭୌମବଂଶୀ ସମ୍ରାଟ ପ୍ରଥମ ଶୁଭାକର ଦେବ ବୌଦ୍ଧ ଭିକ୍ଷୁଙ୍କ ଉଦ୍ଦେଶ୍ୟରେ ଏହି ବୌଦ୍ଧ ବିହାର ନିର୍ମାଣ କରିଥିଲେ। ଏହି ବୌଦ୍ଧ ବିହାରର ସମ୍ପର୍କ ରତ୍ନଗିରି, ଉଦୟଗିରି ଓ ଲଳିତଗିରି ସହ ରହିଛି। ସେହିପରି ଖ୍ରୀଷ୍ଟାବ୍ଦ 1100ରେ ସୋମବଂଶୀ ନରପତି କର୍ଣ୍ଣଦେବ ତାଙ୍କ ରାଣୀ କର୍ପୂରଶ୍ରୀଙ୍କ ପାଇଁ 16 ମହଲାର ରାଣୀ ହଂସପୁର ନିର୍ମାଣ କରିଥିଲେ। ଏଥିପାଇଁ ଏହି ସ୍ଥାନର ନାଁ ଷୋଳମପୁର ରହିଥିବା ଲୋକକଥାରୁ ଜଣାପଡ଼େ। ଏଭଳି ଐତିହାସିକ ସ୍ଥଳୀରେ ରାଜ୍ୟ ସଂସ୍କୃତି ବିଭାଗ କେବଳ ସୂଚନା ଫଳକ ଓ କ୍ଷୁଦ୍ର ସଂଗ୍ରହାଳୟ ନିର୍ମାଣ କରି ନିଜର ଦାୟିତ୍ୱ ସାରିଦେଇଛି। ଆଉ ଖୋଲା ଆକାଶ ତଳେ ଅସୁରକ୍ଷିତ ହୋଇ ପଡ଼ି ରହିଛି ଧ୍ୟାନୀବୃଦ୍ଧ, ମୈତ୍ରେୟୀ, ଜାମ୍ବଳ, ମଞ୍ଜୁଶ୍ରୀ, ଅବଲୋକିତେଶ୍ୱର ଓ ତାରାଙ୍କ ଭଳି ବୌଦ୍ଧ ଦେବାଦେବୀଙ୍କର ପ୍ରତିମୂର୍ତ୍ତି। ଆଉ ସ୍ଥାନୀୟ ଲୋକେ ଏସବୁର ଗୁରୁତ୍ୱ ନ ବୁଝି ଏସବୁ ଐତିହାସ ସମ୍ପନ୍ନ ମୂର୍ତ୍ତିଗୁଡ଼ିକୁ ପଥର କରି ଘର ଦୁଆର ବନ୍ଧରେ ପକାଇଛନ୍ତି। ଏହା ହିଁ ଗବେଷକ ଓ ସଂସ୍କୃତି ପ୍ରେମୀଙ୍କୁ ଆଘାତ ଦେଇଛି।
ଷୋଳମପୁର ବୌଦ୍ଧ ବିହାର ବିଶ୍ୱ ଇତିହାସ ପ୍ରସିଦ୍ଧ। ଯଦି ଆମେ ତାର ଇତିହାସ ପୃଷ୍ଠାକୁ ଲେଉଟେଇବା, ତେବେ 790 ଖ୍ରୀଷ୍ଟାବ୍ଦରେ ଭୌମକର ସମ୍ରାଟ ପ୍ରଥମ ଶୁଭାକର ଦେବ ଏଇଠାରେ ଏକ ବୌଦ୍ଧ ବିହାର ସ୍ଥାପନ କରିକି ବୌଦ୍ଧ କୀର୍ତ୍ତିରାଜିକି ସ୍ଥାପିତ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏବଂ 900 ଖ୍ରୀଷ୍ଟାବ୍ଦରୁ 1100 ଖ୍ରୀଷ୍ଟାବ୍ଦରେ ସୋମବଂଶୀ ଶେଷ ନରପତି କର୍ଣ୍ଣଦେବ ଏଠାରେ ତାଙ୍କ ରାଣୀ କର୍ପୂରଶ୍ରୀଙ୍କ ପାଇଁ 16 ମହଲା ବିଶିଷ୍ଟ ଏକ ରାଣୀ ହଂସପୁର ପ୍ରତିଷ୍ଠା କରିଥିଲେ, ଯେଉଁଥିପାଇଁ ସ୍ଥାନ ନାମ ଷୋଳମପୁର ହୋଇଛି। ଅଦ୍ୟାବଧି ଯଦି ଆମେ ଦୃଷ୍ଟିଗୋଚର କରିବା, ଏହି ଷୋଳମପୁର ବୌଦ୍ଧ ବିହାରରେ ଚାରିଆଡ଼େ ଅସୁରକ୍ଷିତ ଭାବରେ ପଡ଼ି ରହିଛି ବହୁତ ବୌଦ୍ଧ କୀର୍ତ୍ତିରାଜି ବା ବୌଦ୍ଧ ମୂର୍ତ୍ତି, ଯେପରିକି ଜାଙ୍ଗୁଳି, ମଞ୍ଜୁଶ୍ରୀ, ଜାମ୍ବଳା, ଲୋକେଶ୍ୱର, ଅବଲୋକିତେଶ୍ୱର, ଧ୍ୟାନୀବୃଦ୍ଧ, ତାରା, ଉଗ୍ରତାରା ଇତ୍ୟାଦି ମୂର୍ତ୍ତି, ଯାହାକି ବର୍ତ୍ତମାନ ଖୋଲା ଆକାଶ ତଳେ ପଡ଼ି ରହିଛି ଏବଂ ଏଥିମଧ୍ୟରୁ ଦୁଇଟି ଦୁର୍ଲଭ ମୂର୍ତ୍ତି ମଧ୍ୟ ଚୋରି ହୋଇସାରିଛି। ତେଣୁ ଏହାକୁ ନେଇ ଆମେ ସ୍ଥାନୀୟ ପ୍ରଶାସନ ଅଧିକାରୀ କତିରୁ ଆରମ୍ଭ କରି ରାଜ୍ୟ ସଂସ୍କୃତି ବିଭାଗକୁ ମଧ୍ୟ ସୂଚନା ଦେଇଥିଲୁ, କିନ୍ତୁ ଏହାର କୌଣସି ପ୍ରକାର କାର୍ଯ୍ୟକ୍ରମ ହୋଇପାରିନାହିଁ। ରାଜ୍ୟ ସଂସ୍କୃତି ବିଭାଗ 2012 ମସିହାରେ ଏହି ଷୋଳମପୁର ବୌଦ୍ଧ ବିହାରକୁ ଏକ ପର୍ଯ୍ୟଟନ ସ୍ଥଳର ମାନ୍ୟତା କେବଳ ସୂଚନା ଫଳକରେ ଝୁଲାଇ ରଖିଛି, କିନ୍ତୁ ଏହାର ଆଗାମୀ ଯେଉଁ କାର୍ଯ୍ୟକ୍ରମ ହେବା କଥା କେବଳ ସୀମିତ ଭାବରେ ସ୍ଥାନୀୟ ବିଧାୟକଙ୍କ କୃପାରୁ 35 ଲକ୍ଷ ଟଙ୍କା ବ୍ୟୟବରାଦରେ ଏକ କ୍ଷୁଦ୍ର ସଂଗ୍ରହାଳୟ ଏବଂ ତା ସହିତ ପ୍ରାଚୀର ନିର୍ମାଣ ହୋଇଛି, କିନ୍ତୁ ଏଠି ସେମିତି କିଛି ଆଖିଦୃଶିଆ ବନ୍ଦୋବସ୍ତ ହୋଇନାହିଁ, ଯେଉଁଥିପାଇଁ ଏଠି ଅସୁରକ୍ଷିତ ଭାବେ କୀର୍ତ୍ତିରାଜି ଗୁଡ଼ିକ ପଡ଼ି ରହିଛି। ଯଦି ରାଜ୍ୟ ସଂସ୍କୃତି ବିଭାଗ ଏବଂ ପର୍ଯ୍ୟଟନ ସ୍ଥଳ ବିଭାଗ ଏହାକୁ ହାତକୁ ନେଇ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ଏବଂ ଆଗାମୀ ଦିନରେ ଏହି ବୌଦ୍ଧ ବିହାରର ବିକାଶ କରନ୍ତି, ତେବେ ନିଶ୍ଚିତ ଭାବେ ବିଶ୍ୱ ବା ଓଡ଼ିଶା ମାନଚିତ୍ରରେ ଷୋଳମପୁର ବୌଦ୍ଧ ବିହାର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିବ।
ପର୍ଯ୍ୟଟକମାନେ ଆସୁଛନ୍ତି, ବହୁତ ଫଟୋ ଉଠେଇକି ଯାଉଛନ୍ତି, ଇଏ କରୁଛନ୍ତି, କିଛି ତ ତାର ବ୍ୟବସ୍ଥା କିଛି ବୁଝୁନାହାନ୍ତି। କିନ୍ତୁ ବାରମ୍ବାର ଏମିତି ଆସୁଛନ୍ତି, ଇଏ କଲା ଫଳରେ ତେବେ କି ଏଠି ଖାଦ୍ୟ ଜଳ ଇଏ କରିବା ପାଇଁ ନାହିଁ, କିଛି ପାନୀୟ ଜଳର ବ୍ୟବସ୍ଥା ନାହିଁ କି ରହିବାର ବ୍ୟବସ୍ଥା ନାହିଁ। ଆଉ କଲେକ୍ଟର ସବୁ ଆସୁଛନ୍ତି, ତାକୁ ଫଟୋ ଉଠେଇକି ନେଉଛନ୍ତି, କିନ୍ତୁ ତାର କିଛି ବ୍ୟବସ୍ଥା କରୁନାହାନ୍ତି। କଲେ ବହୁତ ବି ମୂର୍ତ୍ତି ଏଠୁ ଚୋରି ହେଇଯାଉଛି, ବାରମ୍ବାର ଚୋରି ହେଇଗଲାଣି। ମୋ ଦୁଇଟା ମୂର୍ତ୍ତି ଚୋରି ହେଇଗଲାଣି, କିନ୍ତୁ ଦେଖିଲା ବେଳକୁ ତାର ବ୍ୟବସ୍ଥା କିଛି କରୁନାହାନ୍ତି ବର୍ତ୍ତମାନ ପାଇଁ। ତେବେ କି ବହୁତ ଗୁଡ଼ିଏ ମୂର୍ତ୍ତି ଅଛି, ପର୍ଯ୍ୟଟକ ମଧ୍ୟ ବହୁତ ଲୋକ ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି, ଦେଖୁଛନ୍ତି, ଚାଲିଯାଉଛନ୍ତି, କିନ୍ତୁ ଆଉ କିଛି ତାର ବ୍ୟବସ୍ଥା କରୁନାହାନ୍ତି। ଆଉ
ଷୋଳମପୁରକୁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଆସୁଛନ୍ତି, ହେଲେ ସେମାନଙ୍କ ପାଇଁ ଏଠାରେ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ଆଉ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଗତ 3 ବର୍ଷ ମଧ୍ୟରେ 3ଟି ମୂର୍ତ୍ତି ଚୋରି ହୋଇଛି। ଏହି ଅଞ୍ଚଳଟି ଅବହେଳିତ ଅବସ୍ଥାରେ ରହିଥିବା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱୀକାର କରିଛନ୍ତି। ଖୁବ୍ ଶୀଘ୍ର ଏହାର ଉନ୍ନତି ପ୍ରତି ଧ୍ୟାନ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏ ତ ମନ୍ଦିରରେ ରଘୁନାଥ ଯେଉଁ ଠାକୁର ଅଛନ୍ତି, ମନ୍ଦିରରେ ପୂଜା ପାଠ ହେଉଛି। ଆଉ ଯେଉଁ ବୌଦ୍ଧ ମୂର୍ତ୍ତି ମନ୍ଦିର ପାରିପାର୍ଶ୍ୱରେ ଅଛି, ସେ ମନ୍ଦିରରେ ଯଦି କିଛି ଷ୍ଟିଲ୍ ଗ୍ରିଲ୍ ଫିଲ୍ ଲାଗନ୍ତା, ଚାବି ଫାବି ପଡ଼ନ୍ତା, ମନ୍ଦିରରେ ଯେଉଁ ଅଲଗା ସବୁ ବୁଦ୍ଧଦେବ ଠାକୁର ଅଛନ୍ତି ଆଉ ତାରାଦେବୀ ଠାକୁରାଣୀ ଅଛନ୍ତି, ଆଉ ବାହାରେ ସବୁ ବୌଦ୍ଧ ମୂର୍ତ୍ତି ଅଛି, ସେମାନଙ୍କ ସୁରକ୍ଷିତ ଜାଗା ସେଇଭଳି ଘର ତିଆରି ଯେଉଁ ଘରେ ରହିଲେ ଯେ ବହୁତ ଭଲ ହୁଅନ୍ତା। ଆଉ ଏଭଳି ପର୍ଯ୍ୟଟକମାନେ ଆସୁଛନ୍ତି, ଯାଉଛନ୍ତି, ଏଭଳି ଆମେ ଦେଖୁଛୁ, ଯାଉଛୁ। ଆଉ ଭଗ୍ନ ଅବସ୍ଥାରେ ବହୁତ ମୂର୍ତ୍ତି ଅଛନ୍ତି। ଏଇ ମନ୍ଦିରରେ ଆମ ମାଧବ ଠାକୁରଙ୍କ ପାଖରେ କିଛି ମୂର୍ତ୍ତି ଥିଲା। ଆମେ ଘରେ ବି ପର୍ଯ୍ୟଟନ ଯେଉଁ ଘର କରିଛନ୍ତି, ସେ ଘରେ ବି ମୂର୍ତ୍ତି ଅଛନ୍ତି, 5-7ଟି ମୂର୍ତ୍ତି ଅଛନ୍ତି। ମନ୍ଦିରର ପାର୍ଶ୍ୱରେ, କାନ୍ଥରେ ଯେଉଁ ପାର୍ଶ୍ୱରେ ମନ୍ଦିରରେ 4-5 ମୂର୍ତ୍ତି ଅଛି।
ଭଣ୍ଡାରିପୋଖରୀ ବ୍ଲକର ଷୋଳମପୁରରେ ଯେଉଁ ବୌଦ୍ଧ ବିହାର ଅଛି, ଆମେ ତାଙ୍କୁ ସେ ଜାଗାକୁ ମୁଁ ଯାଇଥିଲି, ତାକୁ ଅନୁଦାନ କରିଛୁ। ଅବହେଳିତ ଅବସ୍ଥାରେ ଅଛି। ଆଗାମୀ ଦିନରେ କେମିତି ତା'ର ବିକାଶ ହୋଇପାରିବ, ତା ଉପରେ ଆମେ ପଦକ୍ଷେପ ନେବୁ। ପ୍ରଥମେ ଆମେ ଗୋଟେ ଏଷ୍ଟିମେଟ୍ କରିକି କଲଚର ଡିପାର୍ଟମେଣ୍ଟ ପଠାଇବୁ। ଟଙ୍କା ସାଙ୍କସନ୍ ହେଲା ପରେ ତା'ର ବିକାଶ କରାଯିବ।
ଏଭଳି ପ୍ରତିଶ୍ରୁତି ନୂଆ ନୁହେଁ। ପୂର୍ବରୁ ଖୋଦ୍ ଜିଲ୍ଲାପାଳ ଏହି ଅଞ୍ଚଳକୁ ପରିଦର୍ଶନରେ ଆସିଥିଲେ ହେଁ ଏଯାଏଁ ଏଥିପ୍ରତି ପ୍ରଶାସନର ନଜର ପଡ଼ିନାହିଁ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।